ଆକ୍ଚୁଆଲି ଏକ୍ଜାମ୍ 6 ତାରିଖରୁ ସରିଲାଣି, ଆଜି 9 ତାରିଖ ବୋଧେ, 3 ଦିନ ଅଲରେଡ଼ି ପଳେଇଲାଣି। ସମସ୍ତେ ଭାବୁଥିବେ ଭିଡ଼ିଓ କାହିଁକି ଆଣୁନାହାନ୍ତି ସାର୍। ଭିଡ଼ିଓ ଆଣିବା ପାଇଁ ବି ଗୋଟେ ମୁଡ୍ ଦରକାର, ସେତିକି ଗୋଟେ ନିଜକୁ କନଫିଡେଣ୍ଟ ବି ହେବା ଦରକାର କି ହଁ, ଯାଇକି କ୍ୟାମେରା ସାମ୍ନାରେ ଯାହା ମୁଁ ଚାହୁଁଛି କହିପାରିବି। କାହିଁକିନା ବହୁତ ଦିନର ସମ୍ପର୍କ ତୁମମାନଙ୍କ ସହିତ ବି, ଛୁଆମାନଙ୍କ ସହିତ, ସେ ସବୁ ସରିଗଲା। ନିଜର ଗୋଟେ ନିଜ ଜୀବନରୁ ତୁମମାନେ ବାହାରିଗଲ। ମେଟ୍ରିକ୍ ସରିଗଲା, ଜୀବନର ସବୁଠୁ ବଡ଼ ମୁହୂର୍ତ୍ତ ସରିଗଲା, ଜୀବନର ସବୁଠୁ ବଡ଼ ସଂଘର୍ଷ ସରିଗଲା, ଜୀବନର ସବୁଠୁ ବଡ଼ ପାହାଚ ତୁମେ ଆଜି ଡେଇଁଛ। ଅପେକ୍ଷା ସେ ରେଜଲ୍ଟକୁ, ସମସ୍ତଙ୍କର ଭଲ ହଉ ଏତିକି ପ୍ରାର୍ଥନା। ୟା ପରେ ସେ ସାଙ୍ଗ ଥିବେନି ଯାହା ସହିତ ବସିକି ତୁମେ ସ୍କୁଲରେ ମଜାମସ୍ତି କରୁଥିଲ। ୟା ପରେ ସେ ସାଙ୍ଗ ଥିବେନି ଯାହା ସହିତ ମିଶିକି ତୁମେ ଖଟା ଖାଉଥିଲ ଲୁଚିକି। ୟା ପରେ ସେ ସାଙ୍ଗ ବି ଥିବେନି ଯାହା ସହିତ ମିଶିକି ତୁମେ ସାଇକେଲ ଧରିକି ମାର୍କେଟ ବୁଲିବା ପାଇଁ ଯାଉଥିଲ। କାହିଁକିନା ଏବେ ସମସ୍ତଙ୍କ ପାଖରେ ଗାଡ଼ି ହେଇଯିବ, ସମସ୍ତଙ୍କ ହାତରେ ମୋବାଇଲ ବି ହେଇଯିବ। ତ ଯାହା ବି ହଉ, ଯେମିତି ହଉ, ଗୋଟେ ଜୀବନ ଗଲା, ଦ୍ୱିତୀୟ ଜୀବନ ଷ୍ଟାର୍ଟ ହେବ। କିନ୍ତୁ ଜୀବନର ସବୁଠୁ ସୁନ୍ଦର ସମୟଟି ଚାଲିଗଲା, ସେ ହେଲା ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ କେବେ ରିଟର୍ନ ଲାଇଫ୍ରେ କାହାକୁ ମିଳିବନି। ସବୁଠୁ ସୁନ୍ଦର ଲାଇଫ୍ ହେଲା ସ୍କୁଲ ଲାଇଫ୍, ସେ ଲାଇଫ୍ରେ କେବେ ରିଟର୍ନ ମିଳିବନି। ୟା ପରେ ତୁମକୁ ମୋବାଇଲ ମିଳିବ, କିନ୍ତୁ କଥା ହେବା ପାଇଁ ସାଙ୍ଗ ନଥିବେ। ୟା ପରେ ତୁମ ପାଖରେ ପଇସା ଥିବ, କିନ୍ତୁ ସେ ପଇସାକୁ ଖର୍ଚ୍ଚ କରିକି ଖର୍ଚ୍ଚର ମଜା ନେବା ପାଇଁ ତୁମ ପାଖରେ ସେ ବନ୍ଧୁ ନଥିବେ। ୟା ପାଖରେ ତୁମ ପାଖରେ ବହି ଥିବ, କିନ୍ତୁ ତୁମକୁ ମାରିକି ପଢ଼ିଲା ବାଲା ସେ କ୍ଲାସ୍ 10thର ଟିଚର ନଥିବେ। ତେଣୁ ଜୀବନର ସବୁଠୁ ବଡ଼ ସମୟ, ମୁଁ ବି ଗୋଟେ ଛାତ୍ର ଜୀବନ ଦେଇକି ଆସିଛି, ଏବେ ମଧ୍ୟ ମୁଁ ନିଜକୁ ସବୁବେଳେ ଗୋଟେ ଛାତ୍ର ବୋଲି ଭାବେ। ସବୁଠୁ ବଡ଼ ହେଲା ମେଟ୍ରିକ୍ର ସମୟ, ସେ ତ ଯାଇସାରିଛି। ଆଶା କରୁଛି ଆଗାମୀ ଜୀବନ ସମସ୍ତଙ୍କର ସୁଖମୟ ହେଉ। ଆଗାମୀ ଜୀବନରେ ବହୁତ ସାରା ସଂଘର୍ଷ ତୁମମାନେ ଦେଖିବ। ଆଗାମୀ ଜୀବନରେ କେହି ତୁମ ସାଙ୍ଗରେ ବି ରହିବେନି। ଆଗାମୀ ଜୀବନରେ ତୁମେ ସବୁବେଳେ ଲାଗିବ ଯେ ମୋର ବାହୁବଳ ଅଛି, ଅର୍ଥବଳ ଅଛି, କିନ୍ତୁ ପ୍ରକୃତରେ ସେ କେହି ବି ନଥିବେ, ତୁମେ ଏକୁଟିଆ ହିଁ ଅନୁଭବ କରିବ। ତେଣୁ ଏ ସମସ୍ତ ଜୀବନ ଭିତରେ ଆଗକୁ ବଢ଼ିବା ପାଇଁ ପଡ଼ିବ, ୟାର ନାଁ ହିଁ ଜୀବନ। ଶେଷକୁ ଏତିକି କହିବି ୟାର, ବହୁତ ମିସ୍ କରିବି ସମସ୍ତଙ୍କୁ, ହେଲା। କାହିଁକିନା ଯେତିକି ସମୟ ମୁଁ ବିତେଇଛି ତୁମମାନଙ୍କ ସହିତ, ସେ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ମୋର ପରିବାର ସହିତ ହେଉ ବା ମୋର ନିଜସ୍ୱ ପିଲା ଯେଉଁମାନେ ପଢ଼ୁଥିଲେ ସେମାନଙ୍କ ସହିତ ହେଉ, ଏତିକି ଲାଷ୍ଟ ମୋ ପାଖରେ ୱାର୍ଡ଼ ନାହିଁ କହିବା ପାଇଁ। କେବଳ ଏତିକି କହିବି, ଆପଣମାନେ ଖୁସିରେ ରୁହନ୍ତୁ, ତୁମେମାନେ ଖୁସିରେ ରୁହ, ବାପା ମାଆମାନଙ୍କ ନାଁ ରଖ, ବିଲକୁଲ ବିଗିଡ଼ି ଯିବନି। ଏଇ ସମୟ ହିଁ ତୁମର ଗୋଟେ ସଂଘର୍ଷ ସମୟ, ଏଇ ସମୟ ହିଁ ତୁମର ଟେଷ୍ଟ, ପ୍ରକୃତ ଟେଷ୍ଟ ଏବେ ଷ୍ଟାର୍ଟ ହେଲା। ଇଏ ଯେଉଁଟା ଗଲା ନା, ଇଏ ଦୁନିଆର ଟେଷ୍ଟ ଥିଲା, ବର୍ତ୍ତମାନ ଜୀବନର ଟେଷ୍ଟ ଷ୍ଟାର୍ଟ ହେଉଛି ତୁମର ଏବେଠୁ। ତେଣୁ ଆଶା କରୁଛି ଏ ଜୀବନର ଟେଷ୍ଟରେ ସମସ୍ତେ ସଫଳ ହେବ, ବାପା ମାଆଙ୍କ ନାଁ ରଖିବ। ବହୁତ ମିସ୍ କରିବି ସମସ୍ତଙ୍କୁ, ବହୁତ ମିସ୍ କରିବି। ଆଉ ଏ ଜୀବନଟା ତମମାନେ ହିଁ ବହୁତ ମିସ୍ କରିବ। ସେ ସାଙ୍ଗ ନଥିବେ, ସେ ବନ୍ଧୁ ନଥିବ, ସେ ସାଙ୍ଗମାନଙ୍କ ସହିତ ବୁଲିବା ନଥିବ, ସ୍କୁଲରୁ ରିସେସ୍ ଛୁଟିରେ ଆସିବା ନଥିବ, ସ୍କୁଲ ନ ଯିବା ପାଇଁ ବାହାନା ନଥିବ, ଗାଳି ମାଡ଼ ଖାଇକି ପାଠ ପଢ଼ିବା ପାଇଁ ସେ ସଂଘର୍ଷ ଜୀବନ ନଥିବ, କାନ୍ଦିଲା ପରେ ବୁଝିବା ପାଇଁ ସେ ସାର୍ ନଥିବେ, କିମ୍ବା ଭୁଲ ନ ହେଇଯାଉ ସାଙ୍ଗ କତିରୁ ଟିକେ ଦେଖିକି କପି କରିବା ସେଟା ମଧ୍ୟ ନଥିବ। ତଥାପି ଗୋଟେ ନୂଆ ଜୀବନ ଆଗକୁ ଆସୁଛି, ସମସ୍ତଙ୍କର ଶୁଭମୟ ହଉ ଏତିକି ଆଶାରେ ରହିବି। କେଉଁ ସବଜେକ୍ଟ ନେଲେ ଭଲ ପାଠ ପଢ଼ିପାରିବ, ସାଇନ୍ସ ଭଲ ନା କମର୍ସ ଭଲ ନା ଆର୍ଟ୍ସ ଭଲ, ତା ଉପରେ ଗୋଟେ ଭିଡ଼ିଓସ୍ ମୁଁ ଆଣୁଛି ନିଶ୍ଚିତ ରୂପରେ। Wait and watch. I wish କି ସମସ୍ତେ ଭଲ ମଣିଷ ହୁଅ, ଭଲ ରେଜଲ୍ଟ କର, ଏତିକି କହୁଛି। ମିସ୍ କରୁଛି ୟାର, ରଖିବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ରଖିବା ପାଇଁ ପଡ଼ିବ। ଖୁସିରେ ରୁହ। Wish you all the best. ସମସ୍ତଙ୍କୁ ବହୁତ ମିସ୍ କରିବି। ବହୁତ ସାରା ମୋତେ କିଛି ଦେଇଛ ତୁମମାନେ, ମୋ ଜୀବନର ବହୁତ କିଛି ମୋତେ ତୁମମାନେ ଦେଇଛ। Thank you, thanks a lot for everything, ଯାହା ବି କିଛି ମୋ ପାଇଁ କରିଛ। I wish you all the best for your upcoming life. I wish you all the best for your future. I wish you all the best for your upcoming result. Thank you. Have a nice day. Good luck.